ସେଇପାଇଁ ଭଦ୍ରକର ଆମେ ଯେହେତୁ ବାସିନ୍ଦା, ଆମେ ଗୌରବ ମନେ କରୁଛୁ ଯେ ଆମେ ଆଜି ଭଦ୍ରକବାସୀ। କଚେରୀ ବଜାର ଯୁବ ପରିଷଦ ତାକୁ କରୁଛି। ସେଥିପାଇଁ କଚେରୀ ବଜାର ଯୁବ ପରିଷଦ ସବୁବେଳେ ଆପଣଙ୍କ ସେବାରେ ଅଛି, ସେବାରେ ମଧ୍ୟ ରହିବ।
ଆମେ ବହୁତ ଖୁସି ହେଉଛୁ। ପ୍ଲସ୍ ଆମର ଯେଉଁମାନେ ସବୁ ଅଛନ୍ତି ଆମ କାର୍ଯ୍ୟକର୍ତ୍ତାମାନେ, ସେମାନେ ତୁମେ ଦେଖିପାରୁଛ କେଉଁ ଟାଇପ୍ର ସେମାନେ ସବୁ ଖୁସି ଅଛନ୍ତି। ଆଉ ଆଜି ଆମେ ମିନିମମ୍ 10,000 ଲୋକଙ୍କର ଖାଇବା ପିଇବା ଆରେଞ୍ଜ କରୁଛୁ।
ଭାରତବର୍ଷରେ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଭଦ୍ରକକୁ ଦେଖନ୍ତୁ କେମିତି ପାଳନ ହେଉଛି। ଓଡ଼ିଶା ନୁହେଁ, ଭାରତ ପ୍ରସିଦ୍ଧ ଏଟା।
ସିୟାରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଧ୍ୱନିରେ କମ୍ପୁଛି ଭଦ୍ରକ ସାରା ସହର। ଲାଗିଛି ଡାକବାଜି, ଗୌରବମୟ ହୋଇପଡ଼ିଛି ଚତୁର୍ଦିଗ। ପ୍ରଭୁ ଶ୍ରୀରାମ, ପରମ ଭକ୍ତ ହନୁମାନ, ଭ୍ରାତା ଲକ୍ଷ୍ମଣ, ମାତା ସୀତାଙ୍କ ଚିତ୍ରରେ ସଜେଇ ହୋଇଛି ସହର ସମେତ ଆଖପାଖ ଅଞ୍ଚଳ। ଏଥର ଶ୍ରୀରାମ ନବମୀ ଉତ୍ସବର ଚମକ ପୂର୍ବ ବର୍ଷ ଅପେକ୍ଷା ଅଧିକ ବୋଲି ପ୍ରତୀୟମାନ ହୋଇଛି। ସାଜସଜା ସାଙ୍ଗକୁ ଉତ୍ସବ ଓ ଉଦ୍ଦୀପନା ଭିତରେ ଚଳଚଞ୍ଚଳ ହୋଇଛି ଭକ୍ତ, ପ୍ରଶାସନ ଏବଂ ଭଦ୍ରକ ଶ୍ରୀରାମ ଯଜ୍ଞ ସମିତି। ସ୍ଥାନୀୟ ଗାନ୍ଧୀ ପଡ଼ିଆରେ 4 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିଛି। ନୃତ୍ୟ ସଙ୍ଗୀତରେ କୁନି କଳାକାର ଭାଗ ନେଉଛନ୍ତି, ପଡ଼ିଆରେ ଖେଳୁଛନ୍ତି। ମୀନା ବଜାର ବହୁତ ଭିଡ଼ ଥିଲା ବେଳେ
ଆମେ ବହୁତ ଖୁସି ହେଉଛୁ। ପ୍ଲସ୍ ଆମର ଯେଉଁମାନେ ସବୁ ଅଛନ୍ତି ଆମ କାର୍ଯ୍ୟକର୍ତ୍ତାମାନେ, ସେମାନେ ତୁମେ ଦେଖିପାରୁଛ କେଉଁ ଟାଇପ୍ର ସେମାନେ ସବୁ ଖୁସି ଅଛନ୍ତି। ଆଉ ଆଜି ଆମେ ମିନିମମ୍ 10,000 ଲୋକଙ୍କର ଖାଇବା ପିଇବା ଆରେଞ୍ଜ କରୁଛୁ। ଆଉ ବର୍ତ୍ତମାନ ପୁରୀ ଆଳୁଦମ ଦିଆହେଉଛି। ରାତିରେ ପରେ ଫେର ଆମର ଅନ୍ନପ୍ରସାଦ ଭୋଗ ଦିଆହେବ। ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଆମେ ଅଛୁ ଏବଂ ଆମ ସବୁ ଭଦ୍ରକବାସୀ ବି ବହୁତ ଖୁସି ଅଛନ୍ତି। ଆପଣ ଜାଣି ଦେଖିପାରୁଥିବେ। ଆଉ
ଆମର ପ୍ରତିବର୍ଷ କଚେରୀ ବଜାର ଯୁବ ପରିଷଦ ପ୍ରସାଦ ସେବନ ସମସ୍ତଙ୍କୁ ଦେଇ ଆସୁଛି ରାମ ଭକ୍ତମାନଙ୍କୁ। ଆମେ ଆଜି ଭାରି ଖୁସି। ଆଜି ହଜାର ହଜାର ସଂଖ୍ୟାରେ ଆମର ଏଠି ପ୍ରସାଦ ସେବନ ଭକ୍ତ ଆସୁଛନ୍ତି, ପ୍ରସାଦ ସେବନ କରୁଛନ୍ତି, ଖୁସି ବହୁତ ଅଛୁ। ଭଦ୍ରକ ଆଜି ଉତ୍ସବ ମୁଖରିତ। ଆଜି ସେକେଣ୍ଡ ଅଯୋଧ୍ୟା କହିଲେ ଏଟାକୁ ଚଳେ। ଆଜି ଦେଖନ୍ତୁ କେଉଁଠି ମାନେ ଲୋକ ଏତେ ଅଛନ୍ତି, ଲାଇଟ୍ ସାଉଣ୍ଡ ଓଡ଼ିଶାର କେଉଁଠି ଆଉ ନାହିଁ, ସବୁ ଭଦ୍ରକକୁ ପଳେଇ ଆସିଛି। ସେଇପାଇଁ ଭଦ୍ରକର ଆମେ ଯେହେତୁ ବାସିନ୍ଦା, ଆମେ ଗୌରବ ମନେ କରୁଛୁ ଯେ ଆମେ ଆଜି ଭଦ୍ରକବାସୀ। କଚେରୀ ବଜାର ଯୁବ ପରିଷଦ ତାକୁ କରୁଛି। ସେଥିପାଇଁ କଚେରୀ ବଜାର ଯୁବ ପରିଷଦ ସବୁବେଳେ ଆପଣଙ୍କ ସେବାରେ ଅଛି, ସେବାରେ ମଧ୍ୟ ରହିବ। ଭାରତବର୍ଷରେ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଭଦ୍ରକକୁ ଦେଖନ୍ତୁ କେମିତି ପାଳନ ହେଉଛି। ଓଡ଼ିଶା ନୁହେଁ, ଭାରତ ପ୍ରସିଦ୍ଧ ଏଟା। ସେ ସମସ୍ତେ ଦେଖନ୍ତୁ ଆଉ ସେଇଭଳିଆ ବି କରନ୍ତୁ। ରାମଲାଲାଙ୍କର ଏଇ ଯେଉଁ ତାଙ୍କର ମହିମାକୁ ଆମେ ତାଙ୍କ ଶରଣାଶ୍ରିତ ହେଇଛୁ, ସେଟାକୁ ସେ ପାଳନ କରନ୍ତୁ। ଆଉ ଆମେ ଏତିକି କହୁଛୁ ଯେ ସମସ୍ତେ ଏଇ ପର୍ବଟାକୁ ଖୁସିରେ ପାଳନ କରନ୍ତୁ।
ଚଳିତ ବର୍ଷ ଶ୍ରୀରାମ ଯଜ୍ଞ ସମିତି ପକ୍ଷରୁ ଆୟୋଜିତ ଶୋଭାଯାତ୍ରାରେ 84 ମେଢ଼ ହୋଇଥିଲା ବେଳେ ଜାଗା ଜାଗାରେ ଖାଦ୍ୟ ସହିତ ଜଳ, ସରବତ, ଥଣ୍ଡା ସ୍ଥାନ ସ୍ଥାନରେ ଲୋକଙ୍କୁ ଯୋଗାଇ ଦେଉଥିଲେ। ଭଦ୍ରକରୁ ପୁନୀତ କୁମାର ସାମନ୍ତ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।